ଖୁଡ଼ିଙ୍କ ଗୋଡ଼ ଏମିତି କେମିତି ହେଲା ଜାଣିବା ପାଇଁ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ସକାଳୁ ସକାଳୁ ବାପାଙ୍କର କୁମାରରେ ଲାଗି ପଡ଼ିଥିଲେ ଏଠି କାଠ ଆଣିବାରେ।
ହୃଦୟକୁ ଜାଳେ ମୋର ମିଠା।
ବୋଉ ମଧ୍ୟ ଏପଟେ ରୋଷେଇ ଷ୍ଟାର୍ଟ କରିଦେଇଥିଲେ।
ହଁ, ରୂପା ନୁହେଁ ସୁନା ସେ, ଟିକେ ଆନ ମନା ସେ ଲାଗେ ଗଲା ଜନମରୁ ଯେମିତି ମୋ ଚିହ୍ନା ସେ।
କିଛି ସମୟ ପରେ ମୁଁ ଯାଇଥିଲି ଭାରି ବଡ଼ ବାପାଙ୍କ ପାଇଁ ଜୁସ୍ ବନେଇବା ପାଇଁ।
ବାସେ ଟିକେ ଟିକେ।
ଜୁସ୍ ବନେଇ ଆସିସାରିଲା ପରେ ମୁଁ ଦେଖିଲି ଯେ ଏଠି ଖୁଡ଼ି ମନ ଦୁଃଖ କରି ବସିଥିଲେ। ପଚାରିବାରୁ ଖୁଡ଼ି ଏଠି କହିଲେ ଯେ ତାଙ୍କ ଗୋଡ଼ରେ ଗୋଟେ ବହୁତ ବଡ଼ କଣ୍ଟା ପଶି ଯାଇଥିଲା, କଣ୍ଟାଟି ବାହାରି ଯାଇଥିଲା, କିନ୍ତୁ ଖୁଡ଼ିଙ୍କୁ ବହୁତ ଜୋରେ କଷ୍ଟ ହେଉଥିଲା ଆଉ ରକ୍ତ ବହୁଥିଲା ମଧ୍ୟ। କିଛି ସମୟ ପରେ ଖୁଡ଼ି କଷ୍ଟକୁ ପଛରେ ପକାଇ ବଡ଼ି ପକାଇବାରେ ଲାଗି ପଡ଼ିଥିଲେ। 4ଟା ବେଳେ ପାଗର ଅବସ୍ଥା କିଛି ଏମିତି ଥିଲା। ଏହି ପାଗରେ କାହାର ବା ଟକମକିଆ ଜିନିଷ କିଛି ଖାଇବାକୁ ମନ ନ ହେବ? ଠିକ୍ ଆମ ମନ କଥା ବୁଝି ଜଣେ ଭାଇ ଗୁପଚୁପ ଧରି ପଳେଇ ଆସିଥିଲେ ଆଉ ଆମେ ସବୁ ଗୁପଚୁପର ମଜା ନେଉଥିଲୁ। ଯେହେତୁ ପାଗ ଆଜି ମେଘୁଆ ପାଗ ଥିଲା, ତ ବୋଉ ଏଠି କିଛି ଛଣାଛଣି କରିବା ଷ୍ଟାର୍ଟ କରିଦେଇଥିଲେ। ବର୍ତ୍ତମାନ ଆମର ଛଣାଛଣି ପୁରା ରେଡି ହେଇଯାଇଥିଲା, ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ like, share, subscribe, comment, follow ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।